Good evening class. ଆଜି ଆମେ ପଢ଼ିବା ଦହନର ପ୍ରକାରଭେଦ। ଚାରିଟି ଯେଉଁ ପ୍ରକାରଭେଦ ରହିଛି ତାହା ପଢ଼ିବା। ଏହା ପୂର୍ବରୁ ମନେ ପକାଇ ନେବା ଯେ ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ। ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ଦହନ ପାଇଁ ଆବଶ୍ୟକ କାରକ, ନିଆଁ କିପରି ନିୟନ୍ତ୍ରଣ କରାଯାଏ ଏବଂ ପ୍ରଜ୍ୱଳନଶୀଳ ପଦାର୍ଥ କ'ଣ ନା ଯେଉଁ ପଦାର୍ଥ ଖୁବ୍ ଶୀଘ୍ର ନିଆଁ ଲାଗିପାରେ ତାହାକୁ ପ୍ରଜ୍ୱଳନଶୀଳ ପଦାର୍ଥ କୁହାଯାଏ। ଏବଂ ନିଆଁକୁ କିପରି ନିୟନ୍ତ୍ରଣ କରିବା? ଗୋଟେ ତ ହେଉଛି ଜଳ। ଜଳକୁ ବ୍ୟବହାର କରି ଆମେ ନିୟନ୍ତ୍ରଣ କରିପାରିବା ନିଆଁକୁ। ଯଦି କରେଣ୍ଟରେ କିମ୍ବା ପେଟ୍ରୋଲ ଡିଜେଲ ଦ୍ୱାରା ନିଆଁ ଲାଗିଥିବ ତ ସେଠି ତ ଆମେ ଜଳ ବ୍ୟବହାର କରିପାରିବା ନାହିଁ। ତ ସେଠି ଆମେ କ'ଣ ୟୁଜ୍ କରୁ? ସେଠି ଆମେ କାର୍ବନ ଡାଇଅକ୍ସାଇଡ଼ ୟୁଜ୍ କରୁ ଅଥବା ଆଉ କ'ଣ ବ୍ୟବହାର କରିପାରୁ ନା ବାଇସୋଡ଼ା ବା ପୋଟାସିୟମ୍ ବାଇକାର୍ବୋନେଟ୍କୁ ଆମେ ନିଆଁ ଲିଭାଇବାରେ ବ୍ୟବହାର କରିପାରୁ। ତ ଆଜି ଆମେ ଦେଖିବା ଦହନର ପ୍ରକାର ଭେଦ। ଏ ଯେଉଁ ଦହନ ରହିଛି, ଯେଉଁଥିରେ ଏକ ରାସାୟନିକ ପ୍ରକ୍ରିୟା ଏବଂ ତାପ ଆଲୋକ ସେଥିରୁ ସୃଷ୍ଟି ହେଉଥିବ, ତ ସେହି ପ୍ରକାର ଭେଦ କ'ଣ ରହିଛି ଦହନର? ଦ୍ରୁତ ଦହନ, ରାପିଡ଼ କମ୍ବସନ୍, ସ୍ୱତଃ ଦହନ, ସ୍ପଣ୍ଟାନିୟସ୍ କମ୍ବସନ୍, ବିସ୍ଫୋରଣ, ଏକ୍ସପ୍ଲୋଜନ୍, ମୃଦୁ ଦହନ, ସ୍ଲୋ କମ୍ବସନ୍। ପ୍ରଥମେ ରହିଛି ଦ୍ରୁତ ଦହନ। ଦ୍ରୁତ ମାନେ ସ୍ପିଡ଼, ଯେଉଁ ଦହନ ପ୍ରକ୍ରିୟା ଶୀଘ୍ର ହେଇଯାଉଥିବ ତାହାକୁ ଦ୍ରୁତ ଦହନ କହୁଥିବା ନା ଯେଉଁ ଦହନ ଖୁବ୍ ଶୀଘ୍ର ବା ଦ୍ରୁତ ତାହାକୁ ଦ୍ରୁତ ଦହନ କହନ୍ତି। ଆଉ ଏଥିରେ କ'ଣ ହୁଏ ନା ପ୍ରଚୁର ପରିମାଣରେ ତାପ ଓ ଆଲୋକ ସୃଷ୍ଟି ହୋଇଥାଏ। ଏକ୍ଜାମ୍ପଲ୍, ପେଟ୍ରୋଲ ଡିଜେଲ ଦ୍ୱାରା ନିଆଁ ଲାଗିବା ବା ଗ୍ୟାସ୍ ଚୁଲାରେ ନିଆଁ ଲାଗିବା। ମାନେ ଆମେ ଯେତେବେଳେ ଗ୍ୟାସ୍ ଅନ୍ କରୁ ସେତେବେଳେ ଦେଖିବ ସାଙ୍ଗେ ସାଙ୍ଗେ ନିଆଁ ଲାଗିଯାଏ, ମାନେ ଲାଇଟରରେ ଲଗେଇଲା ବେଳେ, ତ ତାହା ହେଲା ଦ୍ରୁତ ଦହନ। ଏବଂ ପେଟ୍ରୋଲ ଡିଜେଲ ଦ୍ୱାରା ଯଦି ଆମେ କୌଣସି ନିଆଁ ଲଗାଇବା ତାହା ମଧ୍ୟ ଶୀଘ୍ର ଲାଗିଯାଏ। ଆଉ କ'ଣ ରହିଛି ନା ଏଭଳି ଦହନ ସୃଷ୍ଟି କରୁଥିବା ପଦାର୍ଥ ଗୁଡ଼ିକର ପ୍ରଜ୍ୱଳନ ତାପମାତ୍ରା ବହୁତ ହି କମ୍ ହୋଇଥାଏ। ମନେ ଅଛି ନା, ଯେଉଁ ଦାହ୍ୟ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା କମ୍ ଥିବ ସେ ଶୀଘ୍ର ଜଳିବ। ନେକ୍ସଟ ରହିଛି, ତମେ ଦେଖିଥିବ କେତେକ ସମୟରେ ମାନେ ଅତ୍ୟଧିକ ଖରା ହେଉଥିବା ସମୟରେ ଖରାବେଳରେ ଯେଉଁଠାରେ କୋଇଲା ଖଣି ଥିବ ସେଠାରେ ଆପେ ଆପେ ନିଆଁ ଲାଗିଯାଇଥାଏ। କୋଇଲା ଖଣିରେ କ'ଣ ହେବ? ଆପେ ଆପେ ନିଆଁ ଲାଗିଯାଏ ସୂର୍ଯ୍ୟକିରଣ ଦ୍ୱାରା। ତ ସେଠି ଆମେ ପେଟ୍ରୋଲ କି ଡିଜେଲ କିଛି ପକେଇନୁ କି ମାଚିସ୍ ମାରିନୁ, ତ ନିଆଁ କିପରି ଲାଗିଲା ଏବଂ ସେ ଦହନ ପ୍ରକ୍ରିୟା କ'ଣ କୁହାଯାଏ ନା ଆପେ ଆପେ ସମ୍ପାଦିତ ହେଉଥିବା ଦହନକୁ ସ୍ୱତଃ ଦହନ କୁହାଯାଏ ବା ସ୍ପଣ୍ଟାନିୟସ୍ କମ୍ବସନ୍। ଏକ୍ଜାମ୍ପଲ୍ ନା ଧଳା ଫସ୍ଫରସ୍ ବାୟୁରେ ରଖିଲେ ଦହନ ପ୍ରକ୍ରିୟା ଆରମ୍ଭ ହୋଇଯାଏ। ଏହା ପ୍ରକ୍ରିୟା ମନ୍ଥର ଗତିରେ ଗତି କରି ଯେଉଁ ତାପ ଶକ୍ତି ନିର୍ଗତ କରେ ତାହା ଧଳା ଫସ୍ଫରସ୍ର ପ୍ରଜ୍ୱଳନ ତାପମାତ୍ରାର ପର୍ଯ୍ୟନ୍ତ ପହଞ୍ଚିଯାଏ। ତେଣୁ ଏହା କ'ଣ ଦହନ ହୋଇଥାଏ। ଏକ୍ଜାମ୍ପଲ୍ ଆଉ ଗୋଟେ ଆମେ ଏବେ ଦେଖିଲୁ ନା କୋଇଲା ଖଣିରେ ସୌର ତାପ ଦ୍ୱାରା ନିଆଁ ଲାଗିଯିବା, ଆପେ ଆପେ ନିଆଁ ଲାଗିଯାଏ। ଦେଖ, ଏହାପରେ ରହିଛି ତୁମେ ଦୀପାବଳିରେ ବାଣ ଫୁଟାଅ, ସେଠାରେ ଦେଖିଥିବ ବହୁତ ପ୍ରକାର ଯେଉଁ ଦହନ ହୁଏ, ଏକ ପ୍ରକାର ଦହନ। ସେଥିରେ ମଧ୍ୟ ବାଣରେ ମଧ୍ୟ କ'ଣ ତାପ ଦେଲା ଏବଂ ଆଲୋକ ମଧ୍ୟ ଦେଲା। ବାଣରେ ଆମକୁ ବହୁତ ଜୋରସେ ବହୁତ ପ୍ରକାର ଆଲୋକ, ସୁନ୍ଦର ସୁନ୍ଦର ଆଲୋକ ଦେଇଥାଏ ଏବଂ ବହୁତ ସାଉଣ୍ଡ ବି ହୋଇଥାଏ। ସୋଲି ଫୁଟକାରେ ମଧ୍ୟ କ'ଣ ବହୁତ ହି ସାଉଣ୍ଡ ହୋଇଥାଏ ସେଇ ବାଣ। ତ ତାହା ମଧ୍ୟ ଏକ ଦହନ ପ୍ରକ୍ରିୟା। ତାହା କ'ଣ କୁହାଯାଏ ନା ବିସ୍ଫୋରଣ ବା ଏକ୍ସପ୍ଲୋଜନ୍। ନା ଯେଉଁ ଦହନ ପ୍ରକ୍ରିୟାରେ ଅଳ୍ପ ସମୟରେ ଅତି ମାତ୍ରାରେ ତାପ, ଆଲୋକ, ପ୍ରଚଣ୍ଡ ଶବ୍ଦ ସୃଷ୍ଟି ହୁଏ ତାହାକୁ ବିସ୍ଫୋରଣ କହନ୍ତି। ଉଦାହରଣ, ଦୀପାବଳିରେ ଆମେ ଯେଉଁ ବାଣ ଫୁଟାଉ ବା ବଡ଼ ବଡ଼ ବମ୍ସ ହଉ, ସେଥିରୁ ଯେଉଁ ମାନେ ଆଲୋକ ମାନେ ଲାଇଟ୍ସ ଏବଂ ସାଉଣ୍ଡସ୍ ବାହାରିଥାଏ, ଯେଉଁ ପ୍ରକ୍ରିୟା, ଯେଉଁ ଦହନ ପ୍ରକ୍ରିୟା ହୋଇଥାଏ ତାହାକୁ ବିସ୍ଫୋରଣ ବା ଏକ୍ସପ୍ଲୋଜନ୍ କୁହାଯାଏ। ଏବେ ତିନୋଟି ଆମେ ଦେଖିଲୁ କ'ଣ କ'ଣ? ସ୍ୱତଃ ଦହନ ଏବଂ ବିସ୍ଫୋରଣ ଦୁଇଟି। ନେକ୍ସଟ ଦେଖିବା ମୃଦୁ ଦହନ କ'ଣ ନା ମୃଦୁ ମାନେ ସ୍ଲୋ। ଯେଉଁ ଦହନ ପ୍ରକ୍ରିୟାରେ ଆଖି ଦୃଷ୍ଟିଆ ତାପ ଓ ଆଲୋକ ନିର୍ଗତ ହୁଏ ନାହିଁ। ମାନେ ସେ ଦହନ ପ୍ରକ୍ରିୟା ହେଉଥିବ ନା ଆମକୁ କୌଣସି ଏଥିରୁ ତାପ ବାହାରୁଥିବ ଜଣାପଡ଼ୁଥିବ ନାହିଁ, ଆଲୋକ ଦେଖାଯାଉଥିବ ଏବଂ ଦହନଟି ଏତେ ଧୀର ହୋଇଥାଏ ଯେ ଦହନ ହେଉଛି ବୋଲି ଆମେ ଜାଣିପାରିବା ନାହିଁ। ଏକ୍ଜାମ୍ପଲ୍ ଦେଖ, ଫାର୍ଷ୍ଟ ହିଁ ପଢ଼ା ହେଇଥିଲା ନା ଯେଉଁ ଖାଦ୍ୟ ହଜମ ହେବା ପ୍ରକ୍ରିୟାଟି ଏକ ଦହନ ପ୍ରକ୍ରିୟା, ସେଥିରୁ ତ ଆମକୁ ତାପ ଓ ଆଲୋକ ବାହାରୁନି, ପେଟ ଭିତରୁ ଲାଇଟ୍ ବାହାରୁନି ପଚାରିବ।
ତ ତାହା ଏକ କିପରି ଦହନ ହେଲା ନା ସେ ତାହା ଏକ ମୃଦୁ ଦହନ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ଦ୍ୱାରା କ'ଣ ହୁଏ ନା ସେଥିରୁ ଆଲୋକ ଓ ତାପ ଆଖି ଦୃଷ୍ଟିଆ ହୁଏ, ଦେଖାଯାଏ ନାହିଁ, ମାନେ ଆମକୁ ସଠିକ୍ ଭାବରେ ଜଣାପଡ଼େନା, କିନ୍ତୁ ଦହନ ହୋଇଥାଏ। ଏକ୍ଜାମ୍ପଲ୍, ଖାଦ୍ୟ ହଜମ ହେବା ଏବଂ ଲୁହାରେ କଳଙ୍କି ଲାଗିବା। ତ ଏବେ କ'ଣ କ'ଣ ପଢ଼ିଲୁ ଦହନର ପ୍ରକାରଭେଦ ଆମେ? ନା ଦ୍ରୁତ ଦହନ, ସ୍ୱତଃ ଦହନ, ବିସ୍ଫୋରଣ, ମୃଦୁ ଦହନ। ଦ୍ରୁତ ଦହନ, ଯେଉଁ ଦହନ ବହୁତ ହି ଶୀଘ୍ର ହେଲା, ପେଟ୍ରୋଲ, ଡିଜେଲ ବା ଗ୍ୟାସରେ ଜଳିଲା। ନେକ୍ସଟ ରହିଛି ସ୍ୱତଃ ଦହନ, ଆପେ ଆପେ ଲାଗୁଥିବ, ମାନେ ସମ୍ପାଦିତ ହେଉଥିବ ଦହନକୁ ସ୍ୱତଃ ଦହନ। ଏକ୍ଜାମ୍ପଲ୍, ଫସ୍ଫରସ୍ ବାୟୁରେ ରଖିଲେ ଦହନ ପ୍ରକ୍ରିୟା ଆରମ୍ଭ କରିବା। ଅନ୍ୟଟି ଖରାଦିନେ କୋଇଲା ଖଣିରେ ସୌର ତାପରେ ନିଆଁ ଲାଗିଯିବା। ଅନ୍ୟଟି ଯେଉଁ ବାଣ ଆମେ ଫୁଟଉ, ତାହା କେଉଁ ପ୍ରକାର ଦହନ ପ୍ରକ୍ରିୟା? ତାହା ହେଉଛି ବିସ୍ଫୋରଣ ବା ଏକ୍ସପ୍ଲୋଜନ୍, ଯେଉଁଥିରେ ତାପ, ଆଲୋକ ଓ ପ୍ରଚଣ୍ଡ ଶବ୍ଦ ସୃଷ୍ଟି ହୋଇଥାଏ, ତାହାକୁ ବିସ୍ଫୋରଣ କହନ୍ତି। ନେକ୍ସଟ ଆସିଲା ମୃଦୁ ଦହନ, ମାନେ ସ୍ଲୋରେ ହେଉଥିବ। ଉଦାହରଣ, ଖାଦ୍ୟ ହଜମ ହେବା, ଲୁହାରେ କଳଙ୍କି ଲାଗିବା, ମାନେ ଆଖି ଦୃଷ୍ଟିଆ ଆଲୋକ ଏବଂ ତାପ ଆମକୁ ଦେଖାଯାଏ, ମାନେ ନିର୍ଗତ ହେଉଥିବାର ଜଣାପଡ଼ୁନଥିବ। ନେକ୍ସଟ କ୍ଲାସ୍ରେ ଆମେ ଶିଖା ରହିଛି, ଶିଖା ବିଷୟରେ ପଢ଼ିବା। ଆଜିର କ୍ଲାସ୍ଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବ ଏବଂ ଅନ୍ୟ କୌଣସି ପ୍ରସଙ୍ଗ ଏବଂ ବିଷୟ ବିଷୟରେ ପଢ଼ିବାକୁ ଚାହୁଁଥିବ ତେବେ ଏହାର ପ୍ଲେଲିଷ୍ଟ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ସେଥିରେ ପ୍ଲେଲିଷ୍ଟ ଦିଆଯାଇଛି, ତୁମେ ସେଥିରୁ ପଢ଼ିପାରିବ। ଆଗକୁ ମଧ୍ୟ ଏହିପରି ଅନ୍ୟ ସବଜେକ୍ଟର ପ୍ରସଙ୍ଗ ବୁଝିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ।